ହାଇ ପିଲାମାନେ, welcome back. ପିଲାମାନେ, ଆଜି ଆମର grammar class, basic fundamental grammar କ୍ଲାସ୍ରେ ଆଲୋଚନା କରିବା ଆମେ ଭର୍ବ ଚାପ୍ଟର। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଯଦି ବି ପିଲାମାନେ ଆମର ବ୍ୟାକ୍ କ୍ଲାସ୍ ଗୁଡ଼ା ଦେଖିନାହଁ, ତ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ, ନଚେତ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ପିଲାମାନେ ଦେଖିନେବ। ଚାଲନ୍ତୁ, ଆଜି ସମୟ ନଷ୍ଟ ନକରି ଆରମ୍ଭ କରିବା। ଭର୍ବ ବା ଭର୍ବ କାହାକୁ କୁହାଯାଏ? ପିଲାମାନେ, ଭର୍ବ କାହାକୁ କୁହାଯାଏ? ଭର୍ବ ଅର୍ଥ କ'ଣ ନା କ୍ରିୟା, କୌଣସି ବି କାର୍ଯ୍ୟ। The word that denotes an action or state is called a verb. ଯେଉଁ ଶବ୍ଦ କୌଣସି କାର୍ଯ୍ୟ ଅଥବା ସ୍ଥିତିର ବୋଧ କରେ, ଆମେ ତାକୁ ଭର୍ବ ବୋଲି କହିବା। କାର୍ଯ୍ୟ ଅର୍ଥ ପିଲାମାନେ ବୁଝିପାରୁଛ କ'ଣ? ସ୍ଥିତି ଅର୍ଥ ମଧ୍ୟ ବୁଝିପାରୁଥିବ। ପିଲାମାନେ, କାର୍ଯ୍ୟ କହିଲେ କ'ଣ? ନାଚିବା, ଖେଳିବା, ଯେଉଁଥିରେ ବଡ଼ିର ମୁଭମେଣ୍ଟ ଅଛି, ବଡ଼ିଟା ଆମର କ'ଣ ହେଉଛି ନା ସେ କାମଟି କରୁଛି ବୋଲି ଜଣାପଡ଼ୁଛି। ଯେତେବେଳେ ଡେଇଁବା, ଡେଇଁଲା ବେଳେ ପିଲାମାନେ ଆମ ହାତ ଗୋଡ଼ ସହିତ ଆମେ କ'ଣ କରେ? ମୁଭମେଣ୍ଟ କରିଥାଏ। ତ ସେଥିପାଇଁ ପିଲାମାନେ, ଏସବୁ ଗୋଟେ ଗୋଟେ ଆମର ଭର୍ବ, ମେନ୍ ଭର୍ବ। ପିଲାମାନେ, ମେନ୍ ଭର୍ବ ମୁଖ୍ୟ କ୍ରିୟା କହିଲେ ଆମେ ନାଚିବା, ଖେଳିବା, ଯେଉଁଥିରେ ବଡ଼ିର ସମ୍ପୂର୍ଣ୍ଣ ରୂପେ ମୁଭମେଣ୍ଟ ଥିବ। ଏବଂ ଆଉ ଅଲଗା ପ୍ରକାର ଭର୍ବ ଅଛି, ଯେମିତିକି ମୁଖ୍ୟ କ୍ରିୟା ଛାଡ଼ିଦେଲା ଆଉ ଚାରିଟି ପ୍ରକାର ଭର୍ବ ଅଛି ଆମର। ଏକ ହେଉଛି ଟ୍ରାଞ୍ଜାଟିଭ୍ ଭର୍ବ, ଦୁଇ ହେଉଛି ଇଣ୍ଟ୍ରାଞ୍ଜାଟିଭ୍, ଆଉ ଗୋଟେ ହେଉଛି ଅକ୍ଜୁଲାରୀ, ଆଉ ଗୋଟେ ଇନକମ୍ପ୍ଲିଟ୍। ପିଲାମାନେ, ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। ଟ୍ରାଞ୍ଜାଟିଭ୍ ଭର୍ବ ତ ପିଲାମାନେ ଜାଣିପାରିଲ। ଟ୍ରାଞ୍ଜାଟିଭ୍ ଭର୍ବ ଅନ୍ତର୍ଗତ ପିଲାମାନେ, ଟ୍ରାଞ୍ଜାଟିଭ୍ ଭର୍ବ ଅନ୍ତର୍ଗତ ହେଉଛି ମୁଖ୍ୟ କ୍ରିୟା ସହିତ। ଆଗକୁ ପଢ଼ିଲେ ଜାଣିପାରିବ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ ଆରମ୍ଭ କରିବା। ପିଲାମାନେ, ଟ୍ରାଞ୍ଜାଟିଭ୍ ଭର୍ବ କ'ଣ? ଯେଉଁ କର୍ମ ସହିତ, ଯେଉଁ ସହିତ, ଯେଉଁ କ୍ରିୟା ସହିତ କର୍ମର ବ୍ୟବହାର କରାଯାଇଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟା ସହିତ କର୍ମର ବ୍ୟବହାର କରାଯାଇଥାଏ। ପିଲାମାନେ, କ୍ରିୟା ଏ ସିଙ୍ଗସ୍ ଗୋଟେ ମେନ୍ ଭର୍ବ ତ, କିନ୍ତୁ ପିଲାମାନେ ମେନ୍ ଭର୍ବର ଅନ୍ତର୍ଗତ ହୋଇ ମଧ୍ୟ ଇଏ ଟ୍ରାଞ୍ଜାଟିଭ୍ ଭର୍ବ ହେଇପାରିବ। ଡ୍ରିଙ୍କସ୍, ପ୍ଲେ, ପିଲାମାନେ ସବୁ ଗୋଟେ ଗୋଟେ ଆମର କ'ଣ? ମେନ୍ ଭର୍ବ ବା ଟ୍ରାଞ୍ଜାଟିଭ୍ ଭର୍ବ, ସକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ପିଲାମାନେ? ଯେଉଁ ମାନେ କ୍ରିୟାରେ କର୍ମର ଆବଶ୍ୟକ ଥିବ ବା କର୍ମ ନିହାତି ଭାବେ ଥିବ, ତାହେଲେ ତାକୁ ସକର୍ମକ କ୍ରିୟା କୁହାଯାଏ। କେମିତି ନା ଲେଖା ଅଛି ପିଲାମାନେ, ଏକ୍ଜାମ୍ପଲ୍ ନମ୍ବର ଏ ଦେଖନ୍ତୁ। Pallavi sings a song. Pallavi ଗୀତଟିଏ ଗାଉଅଛି। You play cricket. ତୁମେ କ୍ରିକେଟ୍ ଖେଳୁଅଛ। He drinks milk. ସେ କ୍ଷୀର ପିଉଅଛି। Write a letter. ଗୋଟିଏ ପତ୍ର ଲେଖ। ପିଲାମାନେ, ଉପରୋକ୍ତ ବାକ୍ୟରେ ସିଙ୍ଗସ୍, ପ୍ଲେ, ରାଇଟ୍, ଡ୍ରିଙ୍କ୍ସ ସକର୍ମକ କ୍ରିୟା ଅଟନ୍ତି, କାରଣ ଉକ୍ତ ଭର୍ବ ସହିତ କର୍ମ ଯୋଡ଼ି ହୋଇଛି। କର୍ମ କ'ଣ ପିଲାମାନେ? ମୁଁ କହିବି ରାମ ଗୋଜ୍, ରାମ ଯାଏ। ମୁଁ କହିଲି କି ରାମ କେଉଁଠିକି ଯାଏ? କହିଲିନି। ମୁଁ କହିଲି Ram goes to market. ତ ପିଲାମାନେ, ମାର୍କେଟ ଯେହେତୁ ଏଠି ଅବଜେକ୍ଟ ହେଲା, ତୁମେ ଜାଣିଛ, 10th 9th କ୍ଲାସ୍ରେ ପାଠ ପଢ଼ିଲଣି। ତ ଏଠି ସେଇ ଲେଖା ଦେଖନ୍ତୁ, Pallavi sings a song. Pallavi sings, Pallavi ଗୀତ ଗାଏ, ସଙ୍ଗ ଗୀତ ଗାଏ। ପଲ୍ଲବୀ କ'ଣ କରେ? ଗାଏ। କ'ଣ ଗାଏ ନା ଗୀତ ଗାଏ। ପିଲାମାନେ, ଗୀତଟା କ'ଣ ହେଉଛି ଆମର ଏଠି ଅବଜେକ୍ଟ। ତେଣୁକରି ପିଲାମାନେ, ଏଇ ଯେଉଁ ସବଜେକ୍ଟରେ ଆମର ଏଇ ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ଅଛି, ତ ପିଲାମାନେ ଏହା ହେଉଛି ଗୋଟିଏ ଟ୍ରାଞ୍ଜାଟିଭ୍ ଭର୍ବ। ସେମିତି you play cricket. ତୁମେ ଖେଳ। କ'ଣ ଖେଳ? କ୍ରିକେଟ୍ ଖେଳ। ପିଲାମାନେ, କ୍ରିକେଟ୍ ଅଛି ଏଥିରେ, ତ ସେଥିପାଇଁ ପିଲାମାନେ ଏସବୁ ଗୋଟିଏ ଗୋଟେ ଆମର କ'ଣ? ପ୍ଲେ, ଡ୍ରିଙ୍କ, ରାଇଟ୍, ଏସବୁ ଗୋଟିଏ ଗୋଟେ ଆମର ଟ୍ରାଞ୍ଜାଟିଭ୍ ଭର୍ବ। ତାହେଲେ ଦେଖିବା ପିଲାମାନେ, ଇଣ୍ଟ୍ରାଞ୍ଜାଟିଭ୍ ଭର୍ବ କାହାକୁ କୁହାଯାଏ? ଜଷ୍ଟ ଫଣ୍ଡାମେଣ୍ଟାଲ, କିଛି ଏଥିରେ ବେଶୀ ପାଠ ନାହିଁ। ଇଣ୍ଟ୍ରାଞ୍ଜାଟିଭ୍ ଭର୍ବ ପିଲାମାନେ କାହାକୁ କୁହାଯାଏ? ଅକର୍ମକ କ୍ରିୟା। ଯେଉଁ କ୍ରିୟା ସହିତ କର୍ମର ବ୍ୟବହାର ହୋଇନଥାଏ ଏବଂ ବାକ୍ୟର ଅର୍ଥ ମଧ୍ୟ ପୁରା ସ୍ପଷ୍ଟ ହୋଇଥାଏ, ସେତେବେଳେ ତାହାକୁ ଅକର୍ମକ କୁହାଯାଏ। ବାକ୍ୟର ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ତା ଦେହରେ କର୍ମ ନଥିବ। ଯେମିତି ପଲ୍ଲବୀ ସିଂସ୍, ମୁଁ ପଲ୍ଲବୀ ଗାଉଛି, ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, କିନ୍ତୁ କ'ଣ ଗାଉଛି ତ ପଚରା ଯାଏନି। ତେଣୁ ପିଲାମାନେ, ଏହା ଗୋଟିଏ ଅକର୍ମକ କ୍ରିୟା। You play, ତୁମେ ଖେଳ। He died, ସେ ମରିଯାଆନ୍ତି। I write, ମୁଁ ଲେଖେ। ପିଲାମାନେ, ଏସବୁ ଗୋଟିଏ ଗୋଟିଏ ଆମର ଏମିତି ସବୁ ମାନେ ଏମିତି ବାକ୍ୟ ଯାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, କିନ୍ତୁ କର୍ମ ନଥାଇ ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁଛି। ତ ସେମିତି ସିଧା କଥା ପିଲାମାନେ କହିବାକୁ ଗଲେ, କର୍ମ ନଥାଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ଅକର୍ମକ ଏବଂ କର୍ମ ଥାଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହା ସକର୍ମକ। କ୍ଲିୟର ହେଲା ପିଲାମାନେ? କେବଳ ବେସିକ୍ ଫଣ୍ଡାମେଣ୍ଟାଲ ପିଲାମାନେ ଆମର କ୍ଲିୟର କ୍ଲାସ୍ ହେଇଗଲା ପରେ ଆଉ 3 ଦିନ କି ଲାଗିଯିବ, 2-3 ଦିନ ଭିତରେ। ତାପରେ ପିଲାମାନେ, ତୁମର ଗ୍ରାମାର ବୁକ୍ ଯେଉଁ ଅଛି 10th କ୍ଲାସ୍ରେ ପ୍ରଥମେ ଆରମ୍ଭ କରିନେବା। କିଛି ବ୍ୟସ୍ତ ହେବା ନାହିଁ, ଖାଲି ଜଷ୍ଟ ନଜର ପକାଇ ଦିଅ ଓଭରଭ୍ୟୁ ପାଇଁ। ତାପରେ ପିଲାମାନେ ଦେଖନ୍ତୁ, ଅକ୍ଜୁଲାରୀ ଭର୍ବ, ସହାୟକ କ୍ରିୟା। ସହାୟକ କ୍ରିୟା ପିଲାମାନେ କାହାକୁ କୁହାଯାଏ? ଯେଉଁ କ୍ରିୟା କାଳ ଟେନ୍ସର ନିଶ୍ଚୟ ପାଇଁ ଅନ୍ୟ କୌଣସି କ୍ରିୟାର ସାହାଯ୍ୟ ନିଏ, ତାହାକୁ ସହାୟକ କ୍ରିୟା ବା ଅକ୍ଜୁଲାରୀ ଭର୍ବ କୁହାଯାଏ। ଯେଉଁ କ୍ରିୟା କାଳର ନିର୍ଣ୍ଣୟ ପାଇଁ, କାଳ କହିଲେ ପିଲାମାନେ ଟେନ୍ସ ଜାଣିଥିବ, ଟେନ୍ସ ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା, କିଛି ବ୍ୟସ୍ତ ହେବାର ନାହିଁ। କାଳ ମାନେ କ'ଣ ପିଲାମାନେ? ସମୟକୁ ଦର୍ଶାଉଥିବ, ସମୟକୁ। I am laughing. You can go now. Harish will die soon. We should respect him. ପିଲାମାନେ, am, will, can, should ଯେଉଁ ବୋଲ୍ଡ ଅକ୍ଷର ଅଛି ପିଲାମାନେ, ସବୁ ଗୋଟିଏ ଗୋଟେ ଅକ୍ଜୁଲାରୀ ଭର୍ବ।
କେମିତି ମୁଁ କହୁଛି I am laughing, ମୁଁ ହସୁଅଛି। ପିଲାମାନେ, ଆମ୍, is, ଆର୍ ଶବ୍ଦ ବ୍ୟବହାର ହେଲା ମାନେ ଏ ପ୍ରେଜେଣ୍ଟ ଟେନ୍ସ। ମୁଁ କହିବି I was laughing, was ପିଲାମାନେ ବ୍ୟବହାର ହେଲା ମାନେ ଅତୀତ କାଳରେ। ତ ଏସବୁ କ'ଣ ହେଉଛି? କାଳକୁ ମାନେ ଡିନୋଟ୍ କରୁଥିବା, କାଳକୁ ବୁଝାଉଥିବା ସବୁ ଯାକ ଗୋଟେ ଗୋଟେ ଆମର କ'ଣ ପିଲାମାନେ, ଗୋଟିଏ ଗୋଟେ ଅକ୍ଜିଲାରୀ ଭର୍ବ। ଯେମିତି ଏଠି will. ପିଲାମାନେ, will କ'ଣ? I will be doctor, ମୁଁ ଗୋଟେ ମାନେ କ'ଣ, ମୁଁ ଗୋଟେ ଡାକ୍ତର ହେବି। I will call tomorrow, ମୁଁ ତ ତୁମକୁ କାଲି କଲ୍ କରିବି। ପିଲାମାନେ, ୱିଲ୍ର ଶବ୍ଦ ଲାଗିଲା ମାନେ କ'ଣ? ଇଏ ପଳେଇଗଲା ଫ୍ୟୁଚରକୁ, ଭବିଷ୍ୟତକୁ। ତ ପିଲାମାନେ, ଅକ୍ଜିଲାରୀ ଭର୍ବର ଆମର ଯାହା ବି ଅଛି ବ୍ୟବହାର, ତା ଦ୍ୱାରା ଆମେ କ'ଣ ଟେନ୍ସରେ କେଉଁ କାଳରେ ସେ ବାକ୍ୟ ଅଛି, କେଉଁ କାଳକୁ ଡିନୋଟ୍ କରୁଛି, ଆମେ ସେ ବିଷୟରେ ଆଲୋଚନା କରିଲେ ଜଣାପାରିବା, ଜାଣିପାରିବା। କେମିତି ପିଲାମାନେ? ନା ସିଧା କଥା, ଆମେ ଟେନ୍ସର ଯେଉଁ ଅଛି, ଅକ୍ଜିଲାରୀ ଭର୍ବ ଅଛି, ଆମେ ତାକୁ ଯଦି ଧରିଦେବା, ଆମେ ଅକ୍ଜିଲାରୀ ଭର୍ବଟା ଯଦି ପାଇଯିବା, ଆମେ କହିଦେବା ଯେ ଏଇଟା ଏ ଯେଉଁ ବାକ୍ୟଟି ଅଛି, ଏହା କେଉଁ ଟେନ୍ସରେ ଅଛି ବା କେଉଁ କାଳ ବିଷୟରେ ଆଲୋଚନା କରୁଛି, ତାହା ଭବିଷ୍ୟତ କାଳ ହେଇଥାଉ କିମ୍ବା ଅତୀତ କାଳ ହେଇଥାଉ କିମ୍ବା ବର୍ତ୍ତମାନ କାଳ ହେଇଥାଉ। ବୁଝିଲେ ପିଲାମାନେ, ଅକ୍ଜିଲାରୀ ଭର୍ବ କାହାକୁ କୁହାଯାଏ? ଚାଲନ୍ତୁ ଦେଖିବା ଇନକମ୍ପ୍ଲିଟ୍ ଭର୍ବ। ଇନକମ୍ପ୍ଲିଟ୍ ପିଲାମାନେ ଭର୍ବ କାହାକୁ କୁହାଯାଏ? ଯେଉଁ ଅକର୍ମକ କ୍ରିୟା କୁ ନିଜର ଭାବ ପୂର୍ଣ୍ଣ କରିବା ପାଇଁ କୌଣସି ପୂରକର ଆବଶ୍ୟକ ପଡ଼ିଥାଏ, ତାହାକୁ ଅପୂର୍ଣ୍ଣ କ୍ରିୟା କୁହାଯାଏ। ଅପୂର୍ଣ୍ଣ କ୍ରିୟା କୁହାଯାଏ। ମାନେ ଯେଉଁ ଅକର୍ମକ କ୍ରିୟାକୁ ନିଜର ଭାବ ପୂର୍ଣ୍ଣ ପ୍ରକାଶ କରିବା ପାଇଁ, ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ ପୂରକର ଆବଶ୍ୟକ ପଡ଼ିଥାଏ, ତାହାକୁ କ'ଣ କୁହାଯାଏ? ଅପୂର୍ଣ୍ଣ କ୍ରିୟା କୁହାଯାଏ। ମନେ ରହିଲା ଆଉ ଥରେ ତ ପିଲା, Donna is a singer, I am late, the boys are naughty, he was sick. ପିଲାମାନେ, ଏବେ ତ ଗୋଟେ ଗୋଟେ ଆମର ଅକ୍ଜିଲାରୀ ଭର୍ବ ବ୍ୟବହାର କରାଯାଉଛି, କିନ୍ତୁ is, Aam, R, was, ପିଲାମାନେ, ଆକୁ ଦେଖି ଆମେ କହିପାରିବାନି ଯେ ଇଏ କୌଣସି ପ୍ରକାର ମାନେ କାଳକୁ ଦର୍ଶାଉଛି। କାହିଁକି ନା ଇଏ ଇନକମ୍ପ୍ଲିଟ୍ ଭର୍ବ କ'ଣ ପାଇଁ ନା ମୁଁ କହିଲି Donna is a singer, ତ ଡୋନା ଗୋଟେ ଗୀତ ଗାୟକ, ସେ କୌଣସି ଏଠି କାମ କରୁନି। ତେଣୁ ଏଇଟା କେଉଁ ମାନେ ଭବିଷ୍ୟତରେ କି କେଉଁ ଅତୀତ କାଳରେ କାମ, ବର୍ତ୍ତମାନ କାଳରେ ସବୁ ଆଲୋଚନା କରୁନି। He was sick, ସେ ଦୁର୍ବଳ। I am late, ମୁଁ ବିଳମ୍ବ ହେଇଗଲି ସମୟ ଏଠି। ପିଲାମାନେ, ଏସବୁ ଗୋଟେ କୌଣସି କାଳକୁ ଦର୍ଶାଇ ପାରିବ ନାହିଁ। The boys are naughty, ସେ ବାଳକ ଗୋଟେ ଦୁଷ୍ଟ। ଯଦି କୌଣସି କାମ ହେବ, I am laughing, ମୁଁ ହସୁଅଛି। I was laughing. He will be doctor, ସେ ଡାକ୍ତର ହେବ। ପିଲାମାନେ, ସେ ସମୟକୁ ଦର୍ଶାଇବ, କାରଣ ଡାକ୍ତର ହେବା ଗୋଟେ ମାନେ ଗୋଟେ କ୍ରିୟା, ମାନେ ଗୋଟେ ପ୍ରକାର ଏକ ପ୍ରକାର କ'ଣ ସେଇଟା ଅବସ୍ଥା, ସ୍ଥିତି ଯାହା ଫ୍ୟୁଚରରେ ହେଇପାରିବ। ଏଥିରେ ମାନେ ପିଲାମାନେ ଏଠି ଫ୍ୟୁଚର ଶବ୍ଦ କି କିମ୍ବା ଭବିଷ୍ୟତ କଥା କି କିମ୍ବା ଆମର ଅତୀତ ବର୍ତ୍ତମାନର କିଛି କୌଣସି ପ୍ରକାର ଆଲୋଚନା ନାହିଁ କି ମାତ୍ର ଏଠି କ'ଣ ସ୍ଥିତି କଥା ବୁଝା ହେଉଛି ଯେ ମୁଁ କହୁଛି he was sick, ସ୍ଥିତି ବୁଝାଉଛି, ବର୍ତ୍ତମାନ ସେ କ'ଣ ଅଛି? ଅସୁସ୍ଥ ଅଛି। The boys are naughty, ତାଙ୍କ ସ୍ଥିତି, ସେ ପିଲାମାନେ ଏବେ ଦୁଷ୍ଟ ଅଛନ୍ତି ପିଲାମାନେ। କିନ୍ତୁ ଏ କୌଣସି ପ୍ରକାର ସେନ୍ସକୁ ଯିବନି ଯେ କୌଣସି ପ୍ରକାର ଟେନ୍ସକୁ ଯିବାର ପ୍ରଶ୍ନ ଉଠୁନି। I think ପିଲାମାନେ ଟିକେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା। ଆମର ମେନ୍ ଭର୍ବ କ'ଣ କହିଲି, ମୁଖ୍ୟ କ୍ରିୟା କ'ଣ କହିଲି ବୁଝିପାରିଲ। ମୁଖ୍ୟ କ୍ରିୟା ଛାଡ଼ି ପିଲାମାନେ ଆମର ଚାରିଟା ଭର୍ବ ଅଛି ଆହୁରି, ଏବଂ ମୁଖ୍ୟ କ୍ରିୟା ଭିତରେ ମଧ୍ୟ ଟ୍ରାଞ୍ଜାକ୍ଟିଭ୍ ଭର୍ବ ଯାଉଛି। Transitive verb, intransitive verb, auxiliary verb ଏବଂ ଇନକମ୍ପ୍ଲିଟ୍ ଭର୍ବ। I think ପିଲାମାନେ ମନେ ରହିଲା। ଅକ୍ଜିଲାରୀ ଭର୍ବ ସାହାଯ୍ୟରେ ଆମେ ଟେନ୍ସର ବା କାଳର ନିର୍ଣ୍ଣୟ କରିପାରିବା। ଇନକମ୍ପ୍ଲିଟ୍ ଭର୍ବ ସହିତ ଆମେ ପିଲାମାନେ ସ୍ଥିତିକି ଜାହିର କରିପାରିବା। ଟ୍ରାଞ୍ଜାକ୍ଟିଭ୍ ଭର୍ବ ସହିତ ଆମେ ଜାଣିପାରିବା ଯେ କୌଣସି କ୍ରିୟା ହେଉଛି ଏବଂ ତା'ର କର୍ମ ଅଛି। ତ ରାମ ଖେଳୁଛି, ରାମ ପ୍ଲେ। ରାମ ଏଠି ପିଲାମାନେ ସବଜେକ୍ଟ, ପ୍ଲେ ହେଉଛି ଏଠି କ'ଣ? ଭର୍ବ। କିନ୍ତୁ ପିଲାମାନେ, ଅବଜେକ୍ଟ କେଉଁଟା ନା ରାମ ପଡ଼ିଆରେ ଖେଳୁଛି। ରାମ ପ୍ଲେ, ପଡ଼ିଆଟା ହେଉଛି ପିଲାମାନେ ଅବଜେକ୍ଟ। ଟ୍ରାଞ୍ଜାକ୍ଟିଭ୍ ଭର୍ବ ହେଲା ତାକୁ କୁହନ୍ତି ଯେଉଁଥିରେ କର୍ମ ଥିବ। ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ତାକୁ କୁହନ୍ତି ଯେଉଁଥିରେ କର୍ମ ନଥିବ। ଅକ୍ଜିଲାରୀ ଭର୍ବ ତାକୁ କୁହନ୍ତି ଯାହାଦ୍ୱାରା ଆମେ ପିଲାମାନେ କ'ଣ କରିପାରିବା ନା ଟେନ୍ସକୁ ଡିନୋଟ୍ କରିପାରିବା, ଟେନ୍ସକୁ ଚିହ୍ନି ପାରିବା। ତାପରେ ଇନକମ୍ପ୍ଲିଟ୍ ଭର୍ବ ପିଲାମାନେ କାହାକୁ କୁହନ୍ତି? ଯାହାର ସାହାଯ୍ୟରେ ଆମେ ସ୍ଥିତିକୁ ଜାହିର କରିବା ପାଇଁ ଆମର ଯେଉଁ ମାନେ ଅକ୍ଜିଲାରୀ ଭର୍ବ ସାହାଯ୍ୟ ନେଇଥିବା, ଯେଉଁ ଭର୍ବର ସାହାଯ୍ୟ ନେଇଥିବା, ତାକୁ ଆମେ ଇନକମ୍ପ୍ଲିଟ୍ ଭର୍ବ ବୋଲି କହିପାରିବା। ପିଲାମାନେ, I think clear ହେଲା। ପିଲାମାନେ, ଏଇ ଯେଉଁ ଅଛି ଆମର ଦେଖନ୍ତୁ ତୁମର ଏକ୍ସରସାଇଜ୍ 8.1, ତୁମମାନେ ପିଲାମାନେ କରିକି ମୋତେ ଦେଖାଅ। ଲେଖା ଅଛି, ନିମ୍ନୋକ୍ତ ବାକ୍ୟ ଗୁଡ଼ିକରେ ପ୍ରଯୁକ୍ତ କ୍ରିୟାକୁ ଡାହାଣରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ଯେମିତି Abhishek is a student, Abhishek ଏଠି is ଲାଗିଲା। ପିଲାମାନେ, ଯେଉଁ ବାକ୍ୟରେ ସବୁ ଅଛି ତୁମମାନେ ମୋତେ ଲେଖିକି କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଜାଣିବି ଯେ ପିଲାମାନେ ତୁମେ ଡିପଲି ପଢ଼ୁଛ। ଏଥିରେ ପିଲାମାନେ ବେଶୀ କିଛି ଆଲୋଚନା କରିବାର ଆମର ନାହିଁ କି ମାତ୍ର ବେଶୀ ଫଣ୍ଡାମେଣ୍ଟାଲ ହେଇଗଲା ପରେ, ଆଉ ଦୁଇ ଚାରିଟି ପାଞ୍ଚଟି କ୍ଲାସ୍ ହେଇଗଲା ପରେ ପିଲାମାନେ ଆମେ ତ ଡାଇରେକ୍ଟ ଗ୍ରାମାର କ୍ଲାସ୍କୁ ଯିବା। କ'ଣ ପାଇଁ ପିଲାମାନେ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଲି? କାହିଁକିନା ତୁମମାନଙ୍କର ଯେହେତୁ ବୋର୍ଡ଼ ସ୍କୁଲ ପିଲା, ସେଥିପାଇଁ ତୁମମାନଙ୍କ ପାଖରେ ପିଲାମାନେ ସିଲାବସ୍ ନାହିଁ ଗ୍ରାମାରର, କୌଣସି ବି ଗ୍ରାମାରର। ତ ଗ୍ରାମାର ଡାଇରେକ୍ଟ ପିଲାମାନେ ପଢ଼ିବା ଅପେକ୍ଷା କିଛି ବେଶୀ ଫଣ୍ଡାମେଣ୍ଟାଲି ପଢ଼ିବାଟା ତୁମମାନଙ୍କର ବେଶୀ ଇଣ୍ଟେଲିଜିବଲ୍ ହେବ ବା ବୁଦ୍ଧି ମାନେ ବୁଝିବା ଭିତରେ ହେବ। I think ପିଲାମାନେ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି। ଧନ୍ୟବାଦ।